ପେଟ୍ରୋଲ, ଡିଜେଲ ଏବଂ ଅତ୍ୟାବଶ୍ୟକ ସାମଗ୍ରୀ ଦର ବୃଦ୍ଧିକୁ ନେଇକି ପୁରା କଂଗ୍ରେସ ଆଜି ଯଦି ଦେଖିବେ ସାଇକେଲ ଏବଂ ଟଲି ଚଲେଇବାର ପ୍ରତିବାଦ କରୁଛି। କାରଣ ଯେଉଁ ବିଜେପି ସରକାର ତୈଳ ଦାମ ବୃଦ୍ଧିକୁ ନେଇକି କ୍ଷମତାକୁ ଆସିଥିଲା ଏବଂ ତାକୁ ପ୍ରତିବାଦ କରିକି ତାଇ ସେଇ କାଉଣ୍ଟର ଆଟାକ୍ ଆଜି କଂଗ୍ରେସ କରୁଛି ଯେ ଯେଉଁଭଳିଆ ଭାବରେ ଦେଶରେ ମହଙ୍ଗା ମାଡ଼ ହୋଇଛି ଏବଂ ହାଣ୍ଡିଶାଳକୁ ସିଧାସଳଖ ମାଡ଼ ହେଉଛି। ଏ ବିଷୟରେ ଦେଖୁଥିବେ କଂଗ୍ରେସ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ଜିଲ୍ଲା କଂଗ୍ରେସ ଏବଂ ପିସିସି ପକ୍ଷରୁ ମଧ୍ୟ କରାଯାଉଛି। ଆମ ସହିତ ଅଛନ୍ତି ଅନେକ ନେତା ଅଛନ୍ତି ଯେଉଁମାନେ ସାଇକେଲ। ଏ ଯେଉଁ ପ୍ରତିବାଦ କେମିତି ହେଉଛି, କ'ଣ?
ଏଇଟା ଆକ୍ଚୁଆଲି ଲୋକଙ୍କ ପାଖରେ ଯେତେବେଳେ ତେଲ ରେଟ୍ ବଢ଼ି ଚାଲିଛି, ମୋଦି ଆସିଲା ପୂର୍ବରୁ କହିଥିଲେ ଯେ ତେଲ ରେଟ୍ ବହୁତ କମ୍ ରହିବ, କମ୍ ରହିଲାନି, ଲୋକଙ୍କ ପାଖରେ ସେଇଟା ବହୁତ ବାଧୁଛି। ବର୍ତ୍ତମାନ 100 ଟଙ୍କା ହେଲାଣି ତେଲ ରେଟ୍। କୋଭିଡ଼ର ପ୍ରୋବ୍ଲେମ୍ ତା ଭିତରେ ମଧ୍ୟ ତେଲ ରେଟ୍ ବଢ଼ି ଚାଲିଛି। ତେଲ ରେଟ୍ ପାଇଁ ମଧ୍ୟ ଡେଫିନେଟଲି ପଡ଼ିବ ପ୍ରଭାବ।
ଆମ ସହିତ ମାନସ, ଏଇ ଯେଉଁ ପ୍ରତିବାଦ କେମିତି?
ଆପଣ ଦେଖୁଥିବେ ଯେଉଁ ଯେତେବେଳେ 15 ପଇସା 50 ପଇସା ବି ବଢ଼ୁଥିଲା ତେଲ ଦର, ସ୍ମୃତି ଇରାନୀ ମୋଦି ସରକାର କ'ଣ କେଉଁଭଳି ଭାବରେ ଆସି କୁମ୍ଭୀର କାନ୍ଦଣା କାନ୍ଦୁଥିଲେ। ବର୍ତ୍ତମାନ 400 ଟଙ୍କାଟା ଆଜି 800 ଟଙ୍କା ଗ୍ୟାସ୍ ହେଲାଣି, ସ୍ମୃତି ଇରାନୀକି ଦେଖାଯାଉନି? ଏଗୁଡ଼ା ସବୁ ପ୍ରହସନ କରୁଥିଲେ, ଷ୍ଟେଜରେ କାନ୍ଦୁଛନ୍ତି। ପ୍ରକୃତରେ ବର୍ତ୍ତମାନ ଭାରତର ଲୋକ ଲୁହ କାନ୍ଦିଲେଣି, ଲୁହ ତାଙ୍କ ଆଖିରୁ ବାହାରୁନି, ବର୍ତ୍ତମାନ ରକ୍ତ ବାହାରିଲାଣି ତାଙ୍କ ଆଖିରୁ। ତେଣୁକରି ଆମେ ଏହାର ପ୍ରତିବାଦ କରୁଛୁ। ଆଗାମୀ ଦିନରେ ଯଦି ଠିକ୍ରେ ଏମାନେ ଦରଦାମ ନ କମାନ୍ତି ତାହେଲେ ପ୍ରତିବାଦ ଭୟଙ୍କର ହେବ, ଏଥିରେ କୌଣସି ସନ୍ଦେହ ନାହିଁ।
ମୋଦି ଯେତେବେଳେ କରୁଥିଲେ ଆପଣ ଜାଣିଥିବେ ଏଠି ଷ୍ଟ୍ରାଇକ୍ ହେଉଥିଲା। ମୋଦି ଯେତେବେଳେ କହୁଥିଲେ ଦରଦାମ ବୃଦ୍ଧିକୁ ନେଇ ଯେତେବେଳେ ଆନ୍ଦୋଳନ ହେଉଥିଲା, ନିଜେ ସେଇ କଥା କହିକି କ୍ଷମତାକୁ ଆସିଥିଲେ। ଏବେ ସେଇ ଫର୍ମାଟ୍ ସେମାନେ ଆପଣେଇଛନ୍ତି, 100 ଟପିଛି ପେଟ୍ରୋଲ।
ନିଶ୍ଚିତ ଭାବରେ ଆପଣ ଦେଖିଥିବେ 100 ଟଙ୍କା କ'ଣ ନା ଆମେ ଟୀକା ଦେବୁ, ଯଦି ଟୀକା ଦେବ ମୋଦି ଟୀକା କ'ଣ ପାଇଁ ଏବେ ବି ମୋଦି ପେଟ୍ରୋଲ ବି କରାଯାଉ, ପେଟ୍ରୋଲ ଯେତିକି ବିଲ୍ ବାହାରୁଛି ତା ଦେହରେ କରାଯାଉ, ଏଇଟା ମୋଦି ପେଟ୍ରୋଲ, ସେଥିରେ ଫଟୋ ଦିଆଯାଉ, ମୋଦି ପେଟ୍ରୋଲ ମଧ୍ୟ ଲେଖାଯାଉ।
ଶୁଣୁଥିଲେ ଯାହା କହୁଥିଲେ ଯେ କଂଗ୍ରେସର ନେତାମାନେ, ଯେ ତମାମ ନେତାମାନେ ଯେ ଦେଖୁଥିବେ ଆପଣ ଯେ ସାଇକେଲ ରାଲିରେ ଯାଉଛନ୍ତି, ଟଲି ଚଲାଉଛନ୍ତି ଏବଂ ପ୍ରତିବାଦ କରୁଛନ୍ତି। ଏ ପ୍ରତିବାଦର ଉଦ୍ଦେଶ୍ୟ ହେଉଛି ଯେଉଁଭଳିଆ ଭାବରେ ଅତ୍ୟାବଶ୍ୟକ ସାମଗ୍ରୀ ଦର ମୂଲ୍ୟ ବୃଦ୍ଧି ପାଇଛି ଏବଂ ଏଇ ଯେଉଁ ମୂଲ୍ୟ ବୃଦ୍ଧି ନିଶ୍ଚିତ ଭାବରେ ସାଧାରଣ ଲୋକଙ୍କୁ ବାଧୁଛି ଏବଂ ଯେଉଁଥିପାଇଁ କି ଏଭଳି ସେମାନେ ପ୍ରତିବାଦ କରୁଛନ୍ତି ଏବଂ ଏ ପ୍ରତିବାଦ ଯେପର୍ଯ୍ୟନ୍ତ ରେଟ୍ ନ କମିଛି ଆହୁରି ଜୋରଦାର କରାଯିବ ବୋଲି କଂଗ୍ରେସ ପକ୍ଷରୁ କୁହାଯାଉଛି। କ୍ୟାମେରା ପର୍ସନ ଦୀନରଞ୍ଜନଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।